କଟକ ମହାନଦୀ ପଠାରେ ହାତୀ ପଲ। ଏକା ସଙ୍ଗେ 10ରୁ ଅଧିକ ହାତୀ ମହାନଦୀ ପାର ହେଉଥିବା ବେଳେ ହଠାତ୍ ସ୍ଥାନୀୟ ଲୋକେ ଦେଖିବା ପରେ ବନ ବିଭାଗକୁ ଜଣାଇଥିଲେ। ଏହି ହାତୀ ପଲ ରାସ୍ତା ପାରି ହୋଇ କିଭଳି ସହର ମଧ୍ୟକୁ ନ ପଶିବେ, ସେ ଉପରେ ବନ ବିଭାଗ ନଜର ରଖିଛି। ହାତୀ ପଲ ଏବେ ମହାନଦୀ ପଠାରେ ଜଙ୍ଗଲ ଭିତରେ ଅଛନ୍ତି।
ଟର୍ଚ ମାରିଲେ ଇଏ ପୁରା ହାତୀ ପୁରା କ୍ଲିୟର ଗଣି ହେଇଯାଉଛି।
ବୋବଉଥିଲେ ହାତୀ ହେଲେ ତାଙ୍କର ଇଏଟା ଆଇଛି।
ଆଚ୍ଛା, କେତୋଟି ହାତୀ କେମିତି ଯାଉଥିଲେ?
ହାତୀ ଯାଉଥିଲେ। ସେଇଠି ଶନି ମନ୍ଦିର ମୁହାଁମୁହିଁର ଅଛନ୍ତି ବୋଲି ଆମେ ଶୁଣିପାରୁଛୁ।
କେତୋଟି ପାଖାପାଖି ହାତୀ ହବ ଆପଣ ଦେଖିଛନ୍ତି ବା ଶୁଣିଛନ୍ତି?
ତିନୋଟି ହାତୀ ଯିବାର ଶନି ମନ୍ଦିର ଗଡ଼ା ମନ୍ଦିର ପାଖରେ ହାତୀ ଅଛି ବୋଲି ଆମେ ଶୁଣା ପାଉଛୁ।
ଆଚ୍ଛା, ଆଗରୁ କେବେ ଶୁଣିଥିଲେ ଏପଟେ ହାତୀ ଆସନ୍ତି ନା ପ୍ରଥମ ଥର ପାଇଁ ଆପଣ ଶୁଣି?
ପ୍ରଥମ ଥର ପାଇଁ। ଆଗରୁ ଆଇଥିଲେ CDA ବାଟେ, ସେଇ ପାର୍କ ବିଜୁନା ପାର୍କ ବାଟେ ହାତୀ ଆଇଥିଲେ ଗୋଟେ ବର୍ଷ। ଏଇନୁ ଆଉ ଏଇ ଶନି ମନ୍ଦିର ଏକର ନଦୀ ପଠାରେ ଅଛନ୍ତି।
କଟକ ମହାନଦୀ ପଠାରେ ହାତୀ ପଲ। ଏକା ସଙ୍ଗେ 10ରୁ ଅଧିକ ହାତୀ ମହାନଦୀ ପାର ହେଉଥିବା ବେଳେ ହଠାତ୍ ସ୍ଥାନୀୟ ଲୋକେ ଦେଖିବା ପରେ ବନ ବିଭାଗକୁ ଜଣାଇଥିଲେ। ଏହି ହାତୀ ପଲ ରାସ୍ତା ପାରି ହୋଇ କିଭଳି ସହର ମଧ୍ୟକୁ ନ ପଶିବେ, ସେ ଉପରେ ବନ ବିଭାଗ ନଜର ରଖିଛି। ହାତୀ ପଲ ଏବେ ମହାନଦୀ ପଠାରେ ଜଙ୍ଗଲ ଭିତରେ ଅଛନ୍ତି।
ଟର୍ଚ ମାରିଲେ ଇଏ ପୁରା ହାତୀ ପୁରା କ୍ଲିୟର ଗଣି ହେଇଯାଉଛି।